ଚର୍ଚ୍ଚାରେ ଏବେ ଗଞ୍ଜାମର କାବୁ ଭାଇ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସୁଦାମା ବନ୍ଧୁ। ଗତକାଲି ଛତ୍ରପୁର ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଞ୍ଚ ଉପରେ ଜଣଙ୍କ ନାଁ ନେଇଥିଲେ କାବୁ ଭାଇ, ଯାହାଙ୍କ ପାଇଁ ସେ ଛତ୍ରପୁର ଆସିଥିଲେ। ବର୍ତ୍ତମାନ ସେଇ ଲୋକ ଆମ ସହିତ ଅଛନ୍ତି ଯେ କାବୁ ଭାଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ସେ ଛାଇ ଯାଇଛନ୍ତି। ଆଲୋଚନା କରିବା କାବୁ ଭାଇ କେମିତି ବନ୍ଧୁତା ସ୍ଥାପନ ହେଲା କେନ୍ଦ୍ରମନ୍ତ୍ରୀ ସହିତ। କ'ଣ କହିବେ, ଗତକାଲି ଯେଉଁଭଳି ଭାବେ ଆପଣଙ୍କୁ କେନ୍ଦ୍ରମନ୍ତ୍ରୀ କହିଲେ ଯେ କାବୁ ଭାଇ ସହିତ ମୋ ସମୁ ବନ୍ଧୁ, ଆଉ ସେ ତାଙ୍କ ପାଇଁ ମୁଁ ବହୁତ ଥର ଛତ୍ରପୁର ଆସିଛି ବୋଲି ସେ କହିଛନ୍ତି। ପ୍ରକୃତରେ ଏ ବନ୍ଧୁତା କେମିତି ସ୍ଥାପନ ହେଲା, କେବେଠାରୁ ଆପଣ ଜାଣିଲେ କେନ୍ଦ୍ରମନ୍ତ୍ରୀଙ୍କୁ?
ଫାଷ୍ଟ ଆପଣ ଧନ୍ୟବାଦ ଦେଉଛି ଅର୍ଗସକୁ, ଯେଉଁ ପ୍ରକାର ଟ୍ରେଣ୍ଡ କରିକିରି ଆଜି ମାନେ ଲୋକଲୋଚନ ଆପଣ ଆଣିଛନ୍ତି। ପ୍ରକୃତରେ ଧର୍ମେନ୍ଦ୍ର ପ୍ରଧାନ ମାନେ ଆମେ ତାଙ୍କୁ ଶ୍ରଦ୍ଧାର ମୁକୁ ଭାଇ ବୋଲି କୁହନ୍ତୁ। ସେ ମୋର ବଡ଼ ଭାଇ, ମୋର ଆଦର୍ଶ, ମୋ ଅନୁପ୍ରେରଣା। ତାଙ୍କ ବ୍ୟକ୍ତିତ୍ୱରୁ ଅନୁପ୍ରାଣିତ ହୋଇଥିଲି। ବିଦ୍ୟାର୍ଥୀ ପରିଷଦରେ ତାଙ୍କେ ଯେତେବେଳେ ବିଦ୍ୟାର୍ଥୀ ପରିଷଦରେ ଦାୟିତ୍ୱରେ ଥିଲେ, ତାଙ୍କର ଆଦର୍ଶର, ତାଙ୍କ ବ୍ୟକ୍ତିତ୍ୱର ଅନୁପ୍ରାଣିତ ଆମେ ବିଦ୍ୟାର୍ଥୀ ପରିଷଦକୁ ଆସିଥିଲୁ ଆଉ ତାଙ୍କର ସଂଗଠନରେ ଆମେ ସକ୍ରିୟ ଥିଲୁ। ମାନେ ମୁକୁ ବହୁତ ବିଭିନ୍ନ ସମୟରେ ତାଙ୍କେ ଗଞ୍ଜାମ ଜିଲ୍ଲା ଗସ୍ତ କରନ୍ତି, ଛତ୍ରପୁର ଗସ୍ତ କରନ୍ତି। ଆପଣ ଦେଖିଥିବେ ଛତ୍ରପୁର ଯେତେ ମିଟିଂ ହୁଏ, ଗଞ୍ଜାମରେ ଯେତେ ମିଟିଂ ହୁଏ, ବ୍ରହ୍ମପୁର ମିଟିଂ ହୁଏ, ସେ ମୋର ନାଁ ବାରମ୍ବାର ନିଅନ୍ତି। ସେତେବେଳେ କ'ଣ ମିଡ଼ିଆ ଚର୍ଚ୍ଚାଟା ଏତେ ନଥିଲା, ସୋସିଆଲ, ବିଶେଷ କରି ସୋସିଆଲ ମିଡ଼ିଆଟା ଚର୍ଚ୍ଚା ନଥିଲା। ପ୍ରଥମ ଥର ସୋସିଆଲ ମିଡ଼ିଆଟା ମୋତେ ଏତେ ହାଇଲାଇଟ୍ କରେଇଲା। ନହେଲେ ସେ ସବୁ ଆପଣ ଦେଖନ୍ତୁ, ଅତୀତରେ ଆପଣ ରେକର୍ଡ଼ ଦେଖିବେ, ସବୁ ମିଟିଂରେ ସେ ମୋତେ କୋଳାନ୍ତି, ଧରନ୍ତି। ମାନେ ଏତିକି କ'ଣ 1994 ମସିହା ମୋତେ କଥା ମନେ ପଡ଼ୁଛି। ମୁଁ ଆଗ ରାଷ୍ଟ୍ରୀୟ ସ୍ୱୟଂ ସଂଘ ଥିଲି। ପରବର୍ତ୍ତୀ ଯେତେବେଳେ ମୁଁ +2 ପାସ୍ ହେଲି, ବିଦ୍ୟାର୍ଥୀ ପରିଷଦ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଛାତ୍ର ସଂଗଠନ ହେଲି। ସେ ସେତେବେଳୁ ରାଜ୍ୟ ନେତୃତ୍ୱ ନେଉଥିଲେ। ପରବର୍ତ୍ତୀ ସମୟରେ ତାଙ୍କେ କେନ୍ଦ୍ର ନେତୃତ୍ୱ ରହିଲେ ଏବିଭିପିରେ। ତାଙ୍କର ଆଦର୍ଶରେ ବିଦ୍ୟାର୍ଥୀ ପରିଷଦ ଦାୟିତ୍ୱ ରହିଲି। ନଗର ସମ୍ପାଦକ, ନଗର ସମ୍ପାଦକ ଜିଲ୍ଲା ପ୍ରମୁଖ, ଜିଲ୍ଲା ପ୍ରମୁଖ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ପରବର୍ତ୍ତୀ ସମୟରେ ତାଙ୍କର ଆଶୀର୍ବାଦରୁ ଗଞ୍ଜାମ ମହାବିଦ୍ୟାଳୟ ମୁଁ ଛାତ୍ର ସଂସଦ ସମ୍ପାଦକ ନିର୍ବାଚନ ଲଢ଼ିଲି। ପରବର୍ତ୍ତୀ ସମୟରେ ସେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗଲେ, ମୁଁ ମଧ୍ୟ ତାଙ୍କ ଆଦର୍ଶ ରହି ବିଜେପିରେ ଯୋଗଦାନ କଲି। ଯୋଗଦାନ କଲା ପରେ ସେ ମୋତେ ବିଜେପି ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କରାଇଲେ। ଯେତେବେଳେ ଆମେ ବିଭିନ୍ନ ସମୟରେ ସେ ମୋତେ ଡାକନ୍ତି ଗଞ୍ଜାମ ଜିଲ୍ଲାରେ ଯେତେବେଳେ, ମାନେ ଏଇଟା ତ ଅଫିସିଆଲି ପାର୍ଟି ମିଟିଂରେ ମଧ୍ୟ ଆସିଥିଲେ, ଯେତେବେଳେ ନନ୍ ଅଫିସିଆଲି ମଧ୍ୟ ଆସନ୍ତି, ମୋତେ ଡାକନ୍ତି ବହୁତ ସମୟ।
ଆପଣଙ୍କ ଯେଭଳିଆ କହୁଥିଲେ କି ଆମର ଅନେକ ଗୁଡ଼ିଏ ସମ୍ପର୍କ ଅଛି, 1999 କଥା କହୁଥିଲେ, ପୂର୍ବରୁ ମଧ୍ୟ କଥା କହୁଥିଲେ, କିନ୍ତୁ ଯେତେବେଳେ ବି ଭେଟନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ, ଏବେ ବି ମଧ୍ୟ ଭେଟିଲେ, ସବୁ ଏ ଖାଲି ରାଜନୀତି ବିଷୟରେ ଆଲୋଚନା ହୁଏ, ସମସ୍ୟା ବିଷୟରେ ଆଲୋଚନା ନା ଆଉ କିଛି ଆଲୋଚନା କରନ୍ତି ଆପଣଙ୍କ ସହିତ ପର୍ସନାଲ କିଛି?
ନା ନାଇଁ, ମୁଁ ପ୍ରାୟ ଯେତେବେଳେ ଆଲୋଚନା, ମୁଁ ଫାଷ୍ଟ ମାନେ ସେ ପଚାରନ୍ତି କେମିତି ଅଛନ୍ତି, ଭଲ ଅଛନ୍ତି, ବ୍ୟକ୍ତିଗତ କଥା ପଚାରିଲା ପରେ ମୁଁ ଯେତେବେଳେ ଆଲୋଚନା କରୁଛି ମୋ ଅଞ୍ଚଳ, ମୋ ଏରିଆ, ମୋ ଜିଲ୍ଲା କଥା, ମାନେ ସାମୂହିକ ସମସ୍ୟା, ମାନେ ନିଜ ନିଜର ମୁଁ ଯେଉଁଠୁ ଜନ୍ମିତ ହେଇଥିଲି ଗଞ୍ଜାମ ଗାଁଟା ଜିଲ୍ଲାର ପ୍ରମୁଖ ସମସ୍ୟା କ'ଣ ହେଇପାରିବ, ମାନେ କେଉଁ ସମସ୍ୟା ମାନେ ତାଙ୍କୁ କହିଲେ କେନ୍ଦ୍ରରେ ଉପସ୍ଥାପନ ହେଇପାରିବ, ରାଜ୍ୟରେ। ସେତେବେଳେ ସେ ଜଣେ ଯୁବ ବିଧାୟକ ଥିଲେ, ତାଙ୍କ ବର୍ତ୍ତମାନ ବେଷ୍ଟ ବିଧାୟକ ଆୱାର୍ଡ଼ ପାଇଥିଲେ। ତାଙ୍କୁ ମୁଁ ତାଙ୍କ ମାନେ ତାଙ୍କ ପ୍ଲାଟଫର୍ମରେ ମୁଁ ସେ ସମୟରେ ମଧ୍ୟ କହିବାରେ ଯେ ସମସ୍ୟାଟା ଆପଣଙ୍କୁ ଉଠାନ୍ତୁ ବିଧାନସଭାରେ, ନହେଲେ କେନ୍ଦ୍ରରେ ସମସ୍ୟାଟା ଆପଣ ଗୁରୁତ୍ୱ ଦିଅନ୍ତୁ, ଯେଉଁଟା ଆମ ଅଞ୍ଚଳବାସୀ ମାନେ ଅସୁବିଧା ହୁଅନ୍ତି, ସେ ବିଷୟରେ ଆଲୋଚନା ହୁଏ। ତା ସହିତ ବ୍ୟକ୍ତିଗତ ସମ୍ପର୍କ ଆଲୋଚନା ହୁଏ, ମାନେ କିପରି ଆମର ବିଦ୍ୟାର୍ଥୀ ପରିଷଦ ଜୀବନଟା କଟିଥିଲା, କିନ୍ତୁ ଯୁବ ମୋର୍ଚ୍ଚାରେ ଥିଲା ସମୟରେ କଟିଥିଲା, ସେ ବିଷୟରେ ଆଲୋଚନା ହୁଏ।
ବହୁତ ସଂଘର୍ଷ ଏବେ ପୁରା ଆପଣ କହିଛନ୍ତି, ଅନେକ ଗୁଡ଼ିଏ ମଧ୍ୟ ପୋଷ୍ଟରେ ମଧ୍ୟ ଆପଣ ଥିଲେ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ମଧ୍ୟ କାମ କରିଛନ୍ତି। ପ୍ରକୃତରେ ରାଜନୀତି ଦିଗକୁ ଆପଣ କାହିଁକି ଗଲେ ନା ରାଜନୀତିରେ ପୂର୍ବରୁ ଥିଲେ ନା କ'ଣ ଏସବୁ ଆଲୋଚନା କରୁଥିଲେ?
ନା ନାଇଁ, ମୁଁ ବିଦ୍ୟାର୍ଥୀ, ମୁଁ ଆକ୍ଚୁଆଲି ଛାତ୍ର ସଂଗଠନରେ ଥିଲି, ବିଦ୍ୟାର୍ଥୀ ପରିଷଦ ଥିଲି। ଥିଲା ପରେ ମୋତେ ହଠାତ୍ ଗୋଟେ ଥର ସୁଯୋଗ ମିଳିଲା କାଉନସିଲର ଠିଆ ପାଇଁ। ମୁଁ ସ୍ୱାଧୀନର କାଉନସିଲର ଠିଆ ହେଇଥିଲି। ସ୍ୱାଧୀନ ଲଢ଼ି ଜିତିଲା ପରେ ମୁଁ ଯେତେବେଳେ ଜିତିଥିଲି, ସେ ମୋତେ କହିଥିଲେ ବିଜେପି ପଳେଇ ଆସ। ମୁଁ ମାନେ ସେତେବେଳେ ନିର୍ବାଚନ ଲଢ଼ିବାର ନଥିଲା, ଅଞ୍ଚଳବାସୀଙ୍କର ଅନୁରୋଧ ଲଢ଼ିଲେ। ହଠାତ୍ ମୋତେ ରାଜନୀତି ମୁଁ ଆକସ୍ମିକ ଭାବେ ଆସିଥିଲି। ମୁଁ ଛାତ୍ର ସଂଗଠନ ବିଦ୍ୟାର୍ଥୀ ପରିଷଦ ଥିଲି, ପ୍ଲସ୍ ଗୋଟେ ସୋସିଆଲ, ମୋର ସବୁବେଳେ ସୋସିଆଲ ଲାଇନ୍ ଏକା ବହୁତ ପସନ୍ଦ ଆସେ। ରାଜନୀତି ଯେହେତୁ ରାଜନୀତିରେ ଅଛୁ, ରାଜନୀତି ମୁଁ କେବେ ଆତ୍ମସନ୍ତୋଷ ଲାଭ କରିନି। ସବୁବେଳେ ସୋସିଆଲ ଲାଇନ୍ ଭଲ ମୋତେ ଆଜି ପରିଚୟ ଛାତ୍ର ସଂଗଠନ ବିଦ୍ୟାର୍ଥୀ ପରିଷଦ ଦେଇଥିଲା, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ ମୁକୁଆଇଙ୍କ ନେତୃତ୍ୱ, ତାଙ୍କର ଆଦର୍ଶ ବ୍ୟକ୍ତିତ୍ୱ ମୁଁ ସବୁବେଳେ ପ୍ରଭାବିତ ହେଇଥିଲି। ପରବର୍ତ୍ତୀ ସମୟରେ ହଠାତ୍ ମୁଁ ଯେତେବେଳେ କାଉନସିଲର ଜିତିଲି, ସେ ମୋତେ ବିଜେପିରେ ଆସି ଯୋଗ ଦେବାକୁ କହିଥିଲେ। ମୁଁ କହିଥିଲି ନାଇଁ ଭାଇନା, ମୁଁ ବିଜେପି ରାଜନୀତି କରେ ନା କର କହିଥିଲି। ତାପରେ ମୋତେ ତାଙ୍କେ ଯୁବ ମୋର୍ଚ୍ଚା ବି ଦାୟିତ୍ୱ ଦେଇଥିଲି। ପରବର୍ତ୍ତୀ ସମୟରେ ମୁଁ 2019-20 ଯାଏଁ ସକ୍ରିୟ ରାଜନୀତି। ତାଙ୍କେ ଯେତେବେଳେ ହଁ ଯୁବ ମୋର୍ଚ୍ଚା ମୋତେ ରାଜ୍ୟ କାର୍ଯ୍ୟକାରିଣୀ ସେ କରିଥିଲେ, ଗଞ୍ଜାମ ଜିଲ୍ଲା ଯୁବ ମୋର୍ଚ୍ଚାର ଉପସଭାପତି ଦାୟିତ୍ୱ ଦେଇଥିଲେ, ରାଜ୍ୟ ଷ୍ଟେଟ୍ ସେକ୍ରେଟାରୀ ମୋତେ ଯୁବ ମୋର୍ଚ୍ଚା ଦେଇଥିଲେ। ମୁଁ ମନା କରିଥିଲି ମୁଁ ଦାୟିତ୍ୱ ନେଇପାରିବିନି ବୋଲି। ସେ ସମୟରେ ମୋ ଉପରେ ମଧ୍ୟ ବିରକ୍ତ ହେଇଥିଲେ, କାହିଁକି ଯୁବ ମୋର୍ଚ୍ଚା ଏତେ ପଦବୀ ଚାହୁଁଛୁ? ମୁଁ ନା ଭାଇନା, ମୁଁ ପାରିପାରିବିନି। ତାପରେ ଯେତେବେଳେ ଯେଉଁ ଆନ୍ଦୋଳନ ଯେଉଁଟା ହେଉ, ତାଙ୍କେ ଯେତେବେଳେ ଯେଉଁ ଦାୟିତ୍ୱ ଦେଉଛନ୍ତି, ମୁଁ ସେ ଟାଇମ୍ରେ ସକ୍ରିୟ ଭାବରେ କରିଥିଲି। ପରବର୍ତ୍ତୀ ତାପରେ 2019 ଯାଏଁ ମୁଁ ରାଜନୀତି ଦଳ ପୁରା ବିଜେପିରେ ପୁରା ସକ୍ରିୟ ଥିଲି। ପରବର୍ତ୍ତୀ ସମୟରେ ମୁଁ ଦଳରୁ ମାନେ ରାଜନୀତିରେ ସକ୍ରିୟ ନଥିଲେ ମଧ୍ୟ ମୁଁ କୌଣସି ଦଳକୁ ଯାଇନଥିଲି, ବିଜେପି ଥିଲେ ମୁଁ ଟଚ୍ରେ ଥିଲି, ସବୁ କାର୍ଯ୍ୟକ୍ରମ ଦେବାରେ ଏତେ ସକ୍ରିୟ ନଥିଲି। ସୋସିଆଲ ୱାର୍କଟା ମୁଁ ଗୁରୁତ୍ୱ ଦେଇ ଆସିଛି, ବର୍ତ୍ତମାନ ଦେଉଛି ମଧ୍ୟ।
ଦେଖନ୍ତୁ, ବର୍ତ୍ତମାନ ସମୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ବହୁତ ଦିନ ପରେ ରାଜ୍ୟରେ ମଧ୍ୟ ସରକାର ଆସିଛି। କେନ୍ଦ୍ରମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି, ଦୁଇ ଦୁଇ ଥର ମଧ୍ୟ ହେଇଛନ୍ତି, ବହୁତ ଥର ଦାୟିତ୍ୱରେ, ବଡ଼ ଦାୟିତ୍ୱରେ ଅଛନ୍ତି। ବର୍ତ୍ତମାନ ସମୟରେ ଆପଣ କ'ଣ ଭାବୁଛନ୍ତି ଯେ କ'ଣ ହେବ, ଆପଣଙ୍କ ଅଞ୍ଚଳର ସମସ୍ୟା କେମିତି ଉଠେଇବେ, ରାଜନୀତି ଆଡ଼େ ଆଗେଇବେ କି ନା କ'ଣ ସବୁ, ଏସବୁ କ'ଣ ଗୋଟେ ମନରେ ଭାବିଥିବେ ଆପଣ, ଯେହେତୁ ସବୁ ସରକାର ଅଛି, ଦୁଇ ଦୁଇଟି ଡବଲ ଇଞ୍ଜିନ୍ ସରକାର ଅଛି।
ଆପଣ ତ କାଲି ମିଟିଂରେ ଦେଖିଥିବେ, ସେ ପୁରା କ୍ଲିୟର କଲେ ଯେ ଓଡ଼ିଶାର ଗଞ୍ଜାମ ଜିଲ୍ଲା ହିଁ ମାନେ ଆଜି ଓଡ଼ିଶାର ଆପଣ ଯେତେ ଯେଉଁ ଗଭର୍ଣ୍ଣମେଣ୍ଟ ଆସିଛି, ଗଞ୍ଜାମ ଜିଲ୍ଲା ତାର ନେତୃତ୍ୱ ପରିବର୍ତ୍ତନ କରିଛି, ଓଡ଼ିଶାର ସତ୍ତା ମଧ୍ୟ ପରିବର୍ତ୍ତନ କରିଛନ୍ତି। ସେ ନିଜେ କହିଛନ୍ତି ଯେ ଦୁଇ ଦୁଇ ଜଣ ସାଂସଦ, ଦୁଇ ଦୁଇ ଜଣ ମନ୍ତ୍ରୀ ତାଙ୍କେ ଆଗକୁ ବାହାରନ୍ତୁ, ମୁଁ ତାର ବ୍ୟକ୍ତିଗତ ସହାୟତା ରହିବି। ଆଉ ଗଞ୍ଜାମ ଜିଲ୍ଲାକୁ ଗୋଟେ ହବ୍ କରିବା, ଇକୋନୋମିକ୍ ହବ୍ ହେବ, ପ୍ଲସ୍ ଆପଣଙ୍କର ଉନ୍ନୟନର ହବ୍ ହେବ। ଏଇଟା ଲୋକମାନେ ଏଇଟା ଚାକିରି ପାଇବେ। ଯଦି ଗଞ୍ଜାମ କହିଲେ ହାଇଟ୍ ଦାଦନ ଗଞ୍ଜାମ ଜିଲ୍ଲା ଯାଉଛି। ଆଜି ଯଦି ଗୁଜୁରାଟରେ ଯଦି ଆଜି ତାଙ୍କ ଫାଇନାନ୍ସର ଅଧିକ ଗଞ୍ଜାମ ପିଲାମାନେ ଯାଇ ସେଇଠି କରୁଛନ୍ତି, ତାଙ୍କର ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି ଗଞ୍ଜାମର ଅବଦାନ ସେ କହିଥିଲେ। ଏଇଠି ମଧ୍ୟ ସେ କହିଛନ୍ତି ରେଳ ପ୍ରୋଜେକ୍ଟ କରିବି, ସେ ମଧ୍ୟ କହିଛନ୍ତି ଏରୋଡ୍ରମ୍ ପଡ଼ିଆ ପଡ଼ିବ ଗଞ୍ଜାମରେ ମଧ୍ୟ। ଏଇଠି ମାନେ ଯେମିତି ମୁଖ୍ୟମନ୍ତ୍ରୀ ବିଭିନ୍ନ କମ୍ପାନୀ ଆଣିବା ପାଇଁ ରୋଡ଼ ଶୋ କରୁଛନ୍ତି, ତାଙ୍କ କହିଛନ୍ତି ଗଞ୍ଜାମ ଜିଲ୍ଲାରେ ମଧ୍ୟ ନେକ୍ସଟ ଦିନ ବର୍ଷେ ଭିତରେ ଆମେ ଦେଖିବା ଏଇଠି ମୁଖ୍ୟମନ୍ତ୍ରୀ ଏଟା ରାଜ୍ୟ ସରକାର ଆସି ଏଇଠି ରୋଡ଼ ଶୋ କରିବେ, ଯେମିତି କମ୍ପାନୀ ଆଣି ଆସି ଏଇଠିର ପିଲାମାନେ ଏଇଠି ଚାକିରି କରିବେ। ଯେଉଁ ଦାଦନ ୱାର୍ଡ଼ଟା ଯେଉଁ ରହୁଛି ଗଞ୍ଜାମ ଜିଲ୍ଲାର, ବିଶେଷ କରି ନିର୍ବାଚନ ଯେଉଁ ଦାଦନ ୱାର୍ଡ଼ଟା ଯେମିତି ଏ ଯେହେତୁ ଗଭର୍ଣ୍ଣମେଣ୍ଟ 24 ବର୍ଷ, ଇଏ 14 ମାସ, 14 ମାସ ବର୍ତ୍ତମାନ ଜନ୍ମ ହେଇଛି ଆମ ଓଡ଼ିଶାରେ, ଆମକୁ ଆହୁରି ସମୟ ଅଛି ଯେ ଏ ଯେଉଁ 5 ବର୍ଷରେ ଗଞ୍ଜାମ ଜିଲ୍ଲା ଦାଦନ ୱାର୍ଡ଼ଟା ଉଡ଼ିଯିବ। ଏଇଠି ଯେଉଁ ଗୁଜୁରାଟ ଫୁଜୁରାଟ ମଣିପୁରଠୁ ଆରମ୍ଭ କରି ୱେଷ୍ଟ ବେଙ୍ଗଲ ବିହାର ଯେଉଁ ଯାଉଛନ୍ତି, ସେଇଟା ଗଞ୍ଜାମରେ ଦେଖିବେ ଯେ ଗଞ୍ଜାମ ଜିଲ୍ଲା ଆଉ ସେଇଠି ଯିବେନି। ଗଞ୍ଜାମର ଇକୋନୋମି, ଗଞ୍ଜାମ ଲୋକ ଗଞ୍ଜାମରେ ଇନକମ୍ କରିବେ, ଗଞ୍ଜାମର ଘର ରହିବେ, ତାଙ୍କ ବାପାଙ୍କର ସେବା କରିବେ।
ନିହାତି ଭାବରେ ଇଏ କେତେ ଶେଷ ପ୍ରଶ୍ନ ରହିବ ଯେ କେତେ ଖୁସି ଅଛନ୍ତି? ପୁରା ଚର୍ଚ୍ଚା ଏବେ ଆପଣଙ୍କ ସୋସିଆଲ ମିଡ଼ିଆରେ ବହୁତ ଆପଣ ଭାଇରାଲ ହେଉଛି, ଆମେ ଦେଖୁଛୁ। ଲୋକ ପୁଣି ଯେମିତିକି ଆପଣ ଚର୍ଚ୍ଚାରେ ଥିଲେ ପୂର୍ବରୁ, ଏବେ ଆଉ ଟିକେ ଚର୍ଚ୍ଚାଟା ଡବଲ ହେଇଯାଇଛି। ଆପଣ କେନ୍ଦ୍ରମନ୍ତ୍ରୀଙ୍କର ବନ୍ଧୁତ୍ୱ ବୋଲି କହିଲେ ସବୁଆଡ଼େ ଦେଖୁଛନ୍ତି, ସୁଦାମା ବନ୍ଧୁ ବୋଲି କହୁଛନ୍ତି, ଚର୍ଚ୍ଚା ହେଉଛନ୍ତି। କେତେ ମନରେ ଖୁସି ଅଛି ଯେ ହଉ ପ୍ରଥମେ ଗୋଟେ ସୋସିଆଲ ମିଡ଼ିଆ ତ ଆପଣ କହୁଥିଲେ ମିଡ଼ିଆ ନଥିଲା, ଏତେ ବଡ଼ ଭାଇରାଲ ହେଉନଥିଲା, କିନ୍ତୁ ଏବେ ମିଡ଼ିଆ ଆସିଛି, ଭାଇରାଲ ହେଉଛନ୍ତି ସୋସିଆଲ ମିଡ଼ିଆ। କେତେ ଟିକେ ଖୁସି ଲାଗୁଛି? ଲୋକ ପଚାରୁଥିବେ କେମିତି ଜାଣିଲେ, କ'ଣ ପାଇଲେ, କ'ଣ ସବୁ ଆସୁଛି?
ମାନେ ବହୁତ ଖୁସି ଲାଗୁଛି। ଦେଖନ୍ତୁ, ମୁଁ କହେ ମୋର ବଡ଼ ଭାଇ, ମୋର ମାନେ ମାର୍ଗଦର୍ଶକ, ତାଙ୍କର ମୁଁ ଆନୁଗତ୍ୟରେ ଯାହା ଆସିଛି, ଆଜି ବି ମୋ ଯାହା ବି ପରିଚୟ ହେଇଛି ତାଙ୍କର ଅବଦାନ ଭୁଲି ହେବନି। ମୁଁ ତାଙ୍କୁ ଧନ୍ୟବାଦ। ତାଙ୍କ ଖୋଲା ହୃଦୟଟା ଦେଖେଇଲେ କାଲି ମିଟିଂରେ। ସେ ଯେଉଁ ପ୍ରକାର ମୋତେ ଯେଉଁ ପ୍ରକାର ସମ୍ମାନ ଦେଲେ, ଖୋଲା ଦେଲେ। ଆଗରୁ ମଧ୍ୟ ଆପଣ ଛତ୍ରପୁରରେ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି, ସେତେବେଳେ ଯେତେବେଳେ ବିଜେପିରେ ମିଶିଥିଲେ 2019 ନା 17 ମନେ ପଡ଼ୁନି, ସେ ଟାଇମ୍ରେ ମଧ୍ୟ ମଞ୍ଚରେ ମୋତେ ଡାକିଥିଲେ, ଧରିଥିଲେ, ସବୁ ମିଟିଂ। ସେତେବେଳେ ମିଡ଼ିଆ ଚର୍ଚ୍ଚାଟା ନଥିଲା। ଏବେ ମିଡ଼ିଆ ଚର୍ଚ୍ଚାଟା ହେଲା ପରେ ବିଭିନ୍ନ କଣ୍ଟିନ୍ୟୁ କାଲି ଦେଖୁଛି ବିଭିନ୍ନ ମାନେ ସାରା ଓଡ଼ିଶାରେ ମୋ ଯେଉଁମାନେ ବିଦ୍ୟାର୍ଥୀ ପରିଷଦରେ କାମ କରୁଥିଲେ, ସାମ୍ବାଦିକତାରେ କାମ କରୁଥିଲେ, ବିଜେପିରେ କାମ କରୁଥିଲେ, ବଡ଼ ଗୋଟେ 2 ଦିନ ହେଲା ମୋତେ ମାନେ ଆଜିକି 24 ଘଣ୍ଟା ଟ୍ରେଣ୍ଡ ଚାଲିଛି, ଫୋନ୍ କଣ୍ଟିନ୍ୟୁ ଆସୁଛି। ଆରେ ମୁକୁ ଭାଇ ଥିଲେ ପଚାରୁଛି, ମୁକୁ ଭାଇ କ'ଣ କରୁଥିଲେ, ମୁକୁ ଭାଇ କ'ଣ, ବହୁତ ପଚାରିଲେ, ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, କାବୁ ଭାଇଙ୍କୁ ଖୁସି ଲାଗୁଛି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ଚିହ୍ନିଲେ ଆଉ ମଞ୍ଚ ଉପରେ ନାଁ ନେଲେ ଆଉ କହିଲେ ମୁଁ କାବୁଙ୍କ ପାଇଁ ବହୁତ ଥର ଛତ୍ରପୁର ଆସିଛି। ଆଜି ଆଲୋଚନା କରୁଥିଲେ, ତାଙ୍କ ମନର କଥା ମଧ୍ୟ ଶୁଣିଲେ ଯେ କେମିତି ସେ ସଂଘର୍ଷ କରିଛନ୍ତି, ABVP ଛାତ୍ର ସଂଗଠନରୁ ସେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଆସିଛନ୍ତି। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କର ଚର୍ଚ୍ଚା ଯେଉଁ କାଲି ଯେତେବେଳେ କରିଲେ, ତା ପରଠୁ ସେ ସୋସିଆଲ ମିଡ଼ିଆରେ ପୁରା ଛାଇ ଯାଇଛନ୍ତି। ପୁରା ଆପଣ ଦେଖିବେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କେବଳ କାବୁ ଭାଇଙ୍କର ନାଁ ଅଛି। ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ, ସମସ୍ତ କଥା ଶୁଣୁଥିଲେ। ତ ଆମେ ଆଶା କରିବା ସେ ଏମିତି ହିଁ ସମସ୍ୟା ଉପସ୍ଥାପନ କରିଥାନ୍ତୁ, ଏମିତି ହିଁ ବନ୍ଧୁତା ରହିଥାଉ। କ୍ୟାମେରା ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।